ନୂତନ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ନିଆଳି ଥାନାରେ ନୂତନ ଭାବରେ ଯୋଗ ଦେଇଥିବା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କୁ ନିଆଳି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମଞ୍ଚର ସଭାପତି କୈଳାସ ଚନ୍ଦ୍ର ସୁର, ସମ୍ପାଦକ ଅଶୋକ କୁମାର ରାୟ, ପୀତାମ୍ବର ରାଉତ, ବ୍ରଜବନ୍ଧୁ ମୁଦୁଲି, ବଂଶୀଧର ସାହୁ, ପ୍ରଭାକର ଦୀକ୍ଷିତ, ତ୍ରିନାଥ ପରିଡ଼ା ପ୍ରମୁଖ ତାଙ୍କ ପ୍ରକୋଷ୍ଠରେ ସାକ୍ଷାତ କରି ପୁଷ୍ପଗୁଚ୍ଛ ଓ ଉତ୍ତରୀୟଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେମାନେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ପ୍ରୋବ୍ଲେମ ହବ। ମୁଁ ଗୋଟେ ବନଉଛି ଏବେ ଆମର ଭିଜିଟିଂ କାର୍ଡ ପୁଲିସର। ମୁଁ ସମସ୍ତଙ୍କୁ ଦେଇଦେବି। ସେଇଥିରେ ରହିବ କ'ଣ ନା ଅଫିସିଆଲ ନମ୍ବର ରହିବ, ପର୍ସନାଲ ନମ୍ବର କାହାର ରହିବନି। ଯାହା ଯୋଗାଯୋଗ ଅଫିସିଆଲି ଯୋଗାଯୋଗ କରିପାରିବେ। ଏନି କାଇଣ୍ଡ ଅଫ କ'ଣ ଆପଣଙ୍କର ଅସୁବିଧା ହେଲେ ଭଲ ଡିଟେଲ୍ସ ସେୟାର କରିପାରିବେ। ମନେ ଯଦି କୋଉଠି ଆପଣଙ୍କ ଜାଣିବେ କି ସମସ୍ତେ ତ ଆଜିକାଲି କ'ଣ ପଇସା ବାଲା ହେଲେଣି ସବୁ, କଟକ ଭୁବନେଶ୍ୱରରେ ଟାଉନ ଉପରେ ଘର କରି ରହୁଛନ୍ତି। ଗଲାବେଳେ ତାଲା ପକେଇ ପଳଉଛନ୍ତି ଘରଟାକୁ। ଘର କେହି ନାହାନ୍ତି, ସବୁ ସମ୍ପତ୍ତି କି କ'ଣ ଅନ୍ଧ ଭାବରେ ଛାଡ଼ି ଦଉଛନ୍ତି, କ'ଣ ପର ହାତରେ ଦେଇ ପଳେଇଲେ ଭଗବାନ ଭରସାରେ। ତ ଚୋରକୁ ସୁବିଧା ହଉଛି ଦେଖ ନେବା ପାଇଁ। ପୁଣି ଯିଏ ଯାଉଛନ୍ତି ଘର ଛାଡ଼ିକି ଆଟଲିଷ୍ଟ ଇନଫର୍ମ କରିଦେବେ ଯେ ଆମେ ତାଲା ପଳେଇ ଯାଉଛୁ, ଆମେ ଟିକେ ସାର୍ ପେଟ୍ରୋଲିଂ ବେଳେ ଗାଡ଼ି ଟିକେ ପଠେଇଦେବେ, ଦେଖିଦେବେ। ଏତିକି ନ୍ୟୁଜଟା ଯଦି ଆମ ପାଖରେ ପହଞ୍ଚିବାର ଅଛି, ଯଦି ଆମକୁ ପହଞ୍ଚିବ ତାହେଲେ କାହା ଘର ଆଉ ଚୋରି ହେଇପାରିବ ନାହିଁ। ଏତିକି।